ପୁଣି ବାପା ହେଲେ କ୍ରିକେଟର ବିରାଟ କୋହଲି। ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଖୋଦ୍ ଅନୁଷ୍କା ଶର୍ମା ସୋସିଆଲ ମିଡିଆରେ ଏହି ଖୁସି ଖବର ଦେଇଛନ୍ତି। ଚଳିତ ମାସ ଫେବୃଆରୀ 15 ତାରିଖରେ ବିରାଟ ଅନୁଷ୍କାଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଛି। ପୁଅର ନାମକରଣ ଅକାୟ ରଖିଛନ୍ତି ବିରାଟ ଅନୁଷ୍କା। ଦ୍ୱିତୀୟ ଥର ଗର୍ଭବତୀ ଖବରକୁ ଗୋପନ ରଖିଥିଲେ ଅନୁଷ୍କା ବିରାଟ କୋହଲି। ତେବେ ଗତବର୍ଷ ସେପ୍ଟେମ୍ବର ମାସରେ ପ୍ରଥମ ଥର ଖବର ଆସିଥିଲା ଯେ ଅନୁଷ୍କା ଗର୍ଭବତୀ ଅଛନ୍ତି, କିନ୍ତୁ ଦୁହେଁ ଏହି ଖବରକୁ ସାର୍ବଜନୀନ କରିନଥିଲେ। ଏଥିସହ କୋହଲି ବି ଅନେକ ସମୟରେ କ୍ରିକେଟରୁ କିଛି ବିରତି ନେଇକି ଦୂରେଇ ରହୁଥିଲେ। ଏହା ପୂର୍ବରୁ 2021ରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଅନୁଷ୍କା। ତେବେ ପୁଣି ବାପା ହେଲେ କ୍ରିକେଟର ବିରାଟ କୋହଲି ଏବଂ ଯେଉଁ ଆକଳନ କରାଯାଉଥିଲା, ପରବର୍ତ୍ତୀ ସମୟରେ ଅନେକ ସମୟରେ ମଧ୍ୟ ଏହି ଘଟଣା ଚର୍ଚ୍ଚା ହେଉଥିଲା, ହେଲେ ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହୋଇଛି। ଅର୍ଥାତ୍ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲାଗିଛି, ଯାହାକି ନିଜେ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ଅନୁଷ୍କା ଶର୍ମା ପୋଷ୍ଟ କରିଛନ୍ତି ଏବଂ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ନେଇ ସେ ଜଣାଇଛନ୍ତି। ଏଥିସହ ଯାହାକି ଫେବୃଆରୀ 15 ତାରିଖରେ ବିରାଟ ଅନୁଷ୍କାଙ୍କ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଛି ଏବଂ ଏହି ପୁତ୍ର ସନ୍ତାନ ବା ପୁଅର ନାମକରଣ ଅକାୟ ରଖାଯାଇଛି। ପୁଣି ବାପା ହେଲେ କ୍ରିକେଟର ବିରାଟ କୋହଲି। ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଖୋଦ୍ ଅନୁଷ୍କା ଶର୍ମା ସୋସିଆଲ ମିଡିଆରେ ଏହି ଖୁସି ଖବର ଦେଇଛନ୍ତି। ଚଳିତ ମାସ ଫେବୃଆରୀ 15 ତାରିଖରେ ବିରାଟ ଅନୁଷ୍କାଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଛି। ପୁଅର ନାମକରଣ ଅକାୟ ରଖିଛନ୍ତି ବିରାଟ ଅନୁଷ୍କା। ଦ୍ୱିତୀୟ ଥର ଗର୍ଭବତୀ ଖବରକୁ ଗୋପନ ରଖିଥିଲେ ଅନୁଷ୍କା ବିରାଟ କୋହଲି। ତେବେ ଗତବର୍ଷ ସେପ୍ଟେମ୍ବର ମାସରେ ପ୍ରଥମ ଥର ଖବର ଆସିଥିଲା ଯେ ଅନୁଷ୍କା ଗର୍ଭବତୀ ଅଛନ୍ତି, କିନ୍ତୁ ଦୁହେଁ ଏହି ଖବରକୁ ସାର୍ବଜନୀନ କରିନଥିଲେ। ଏଥିସହ କୋହଲି ବି ଅନେକ ସମୟରେ କ୍ରିକେଟରୁ କିଛି ବିରତି ନେଇକି ଦୂରେଇ ରହୁଥିଲେ। ଏହା ପୂର୍ବରୁ 2021ରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଅନୁଷ୍କା। ତେବେ ପୁଣି ବାପା ହେଲେ କ୍ରିକେଟର ବିରାଟ କୋହଲି ଏବଂ ଯେଉଁ ଆକଳନ କରାଯାଉଥିଲା, ପରବର୍ତ୍ତୀ ସମୟରେ ଅନେକ ସମୟରେ ମଧ୍ୟ ଏହି ଘଟଣା ଚର୍ଚ୍ଚା ହେଉଥିଲା, ହେଲେ ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହୋଇଛି। ଅର୍ଥାତ୍ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲାଗିଛି, ଯାହାକି ନିଜେ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ଅନୁଷ୍କା ଶର୍ମା ପୋଷ୍ଟ କରିଛନ୍ତି ଏବଂ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ନେଇ ସେ ଜଣାଇଛନ୍ତି। ଏଥିସହ ଯାହାକି ଫେବୃଆରୀ 15 ତାରିଖରେ ବିରାଟ ଅନୁଷ୍କାଙ୍କ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଛି ଏବଂ ଏହି ପୁତ୍ର ସନ୍ତାନ ବା ପୁଅର ନାମକରଣ ଅକାୟ ରଖାଯାଇଛି।